ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆ ରୋଷେଇରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଅଣ୍ଡା ପିଠା ତରକାରୀ ବା ଅଣ୍ଡା ଆମଲେଟ୍ର ଗୋଟେ ତରକାରୀ। ତ ଦେଖନ୍ତୁ, ଅଣ୍ଡା ଆମଲେଟ୍କୁ କରିକି ଆପଣ କେମିତି ଗୋଟେ ଗ୍ରେଭି କରିପାରିବେ, ଗୋଟେ ମସଲା ତରକାରୀ ପ୍ରିପେୟାର କରିପାରିବେ, ସେଇଟା ଆଜି ଆମେ ଜାଣିବା। ପ୍ରେସର କୁକର୍ରେ ଅଳ୍ପ ଟିକେ ଲୁଣ ପକାଇକି ଆଳୁକୁ ଫାଳ କରିକି ମୁଁ ଏମିତି ସିଝେଇ ନେଉଛି। ଆପଣ ଚାହିଁଲେ ଗୋଟା ଆଳୁ ମଧ୍ୟ ଏଥିରେ ପକାଇ ସିଝେଇ ପାରିବେ। ତ ଆଳୁକୁ ସିଝେଇବା ପାଇଁ ଛାଡ଼ିଲା ପରେ ଆମେ ଏବେ ମସଲା ପ୍ରିପାରେସନ୍ କରିବା। ଯେମିତିକି ଆପଣ ଜାଣିଛନ୍ତି, ଅଦା, ପିଆଜ, ରସୁଣ ଏସବୁ ଜିନିଷ ଆମକୁ ଏଥିରେ ଦରକାର ପଡ଼ିବ। ତ ପିଆଜ ମୁଁ 2ରୁ 3ଟି ନେଇଛି। ଆପଣଙ୍କର ପିଆଜର ବଡ଼ ସାନ ଆପଣଙ୍କର ସାଇଜ୍ ନେଇକି ଆପଣ ଜାଣିପାରିବେ। ତ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଆପଣ ଏଥିରେ ନେଇପାରିବେ। ଆପଣଙ୍କର ଯେଉଁ ରସୁଣ ରହିଛି, ମୁଁ ଏଠି ଗୋଟେ ରସୁଣ ବ୍ୟବହାର କରିଛି। ଆପଣଙ୍କର ତରକାରୀର କ୍ୱାଣ୍ଟିଟି ନେଇକି ଆପଣ ଏଥିରେ ବ୍ୟବହାର କରିବେ। ଅଦା ମୁଁ 2 ଇଞ୍ଚ ମାପର ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ଜିରା 1 ଚାମଚରୁ 1.5 ଚାମଚ ମଧ୍ୟରେ ନେଇଛି। ଆ ଛଡ଼ା ଆପଣ ଚାହିଁଲେ ଏଥିରେ ଟମାଟୋ ଆଡ଼୍ କରିପାରିବେ। ବିଲାତିକୁ ଛୋଟ ଛୋଟ କରିକି ଏଥିରେ କାଟିକି ଗୋଟେ ଥରରେ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ଯଦି ଚାହାନ୍ତି ଆପଣ ଅଲଗା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ପରେ ପକାଇ ପାରିବେ। ତ ଯେମିତି ଆପଣଙ୍କୁ ଇଚ୍ଛା ଆପଣ କରିନିଅନ୍ତୁ। ମୋର ସର୍ଟକଟ୍ ଉପାୟରେ ମୁଁ କରୁଛି, ସେଥିପାଇଁ ମୁଁ ଗୋଟେ ଥର ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଅଣ୍ଡା ମୁଁ ନେଇଛି 6ରୁ 7ଟା। ନେଇକି ଆପଣ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏମିତି ସବୁ ଏଥିରେ ଆଡ଼୍ କରିନିଅନ୍ତୁ। ତାକୁ ଭଲ ଭାବରେ ଏମିତି ମିକ୍ସ କରିବେ। ଏଇଟା ଆପଣ ଭାତରେ ବି ଖାଇପାରିବେ, ଏଇଟା ରୁଟିରେ ବି ଖାଇପାରିବେ। ଆପଣ ଯାହା ଯାହା ଚାହୁଁଛନ୍ତି ଆପଣ ତାହା ଖାଇପାରିବେ। ମାନେ ଯେମିତିକି ଆପଣ ଚାହିଁଲେ ମୁଢ଼ିରେ ମଧ୍ୟ ଆକୁ ଖାଇପାରିବେ। ଯେମିତି ଆପଣ ଚାହାନ୍ତି ଆପଣ ଆକୁ ଖାଇପାରିବେ। ଏଇଟା ଗୋଟେ ମସଲା ତରକାରୀଟା, ମାନେ ଆପଣ ଜାଣି ନିଅନ୍ତୁ କି ଏଇଟା ପୁରା ଚିକେନ୍ ତରକାରୀ ଭଳିଆ ହେବ। ତ ଅଳ୍ପ ଟିକେ ମୁଁ ଏଥିରେ ତେଲ ନେଇନେଲି କରେଇରେ। ତ କରେଇରେ ତେଲ ନେବା ପରେ ଆପଣ ଏମିତି ଟିକେ ଚଲେଇ ନିଅନ୍ତୁ ଚାରିପଟକୁ, କାରଣ ଅଣ୍ଡାର ପିଠାଟା ଭଲ ବନିବ। ନାହିଁ ତ ଆପଣ ତାୱାରେ ବନେଇକି ମଧ୍ୟ ଏଥିରେ କରିପାରିବେ। ଆପଣଙ୍କର ଯେଉଁ ଆମଲେଟ୍ଟା ବନେଇକି ଆପଣ କରେଇରେ ଗ୍ରେଭିଟା ତିଆରି କରିପାରିବେ, ମାନେ ମସଲାଟା ଆପଣ ଏଥିରେ କଷିପାରିବେ। ତ ଦେଖନ୍ତୁ, ଅଣ୍ଡାକୁ ପୁରା ମୁଁ ଏଥିରେ ଫ୍ରାଏ କଲା ଭଳିଆ କରିବି। ଆମଲେଟ୍ ଯେମିତି କରନ୍ତି ଆପଣ ସେମିତି କରିପାରିବେ। ଆଉ ଗୋଟେ ମୁଁ ଏଠି କହି ରଖୁଛି, ଯଦି ଆପଣ ଚାହାନ୍ତି ଏଇ ଅଣ୍ଡା ପିଠାରେ ଆପଣ ପିଆଜ ମଧ୍ୟ ଆଡ଼୍ କରିପାରିବେ। ମାନେ ଆପଣଙ୍କର ପିଆଜ ପକାଇକି ଆପଣ ଯେମିତିକି ଫେଣ୍ଟିଲା ବେଳେ ଅଣ୍ଡାକୁ ଛୋଟ ଛୋଟ କରିକି ଆପଣଙ୍କର ଯେଉଁ ପିଆଜ ପକାଇକି ଆପଣ ତାକୁ ଆମଲେଟ୍କୁ ବନେଇ ପାରିବେ। ଆପଣ ଚାହିଁଲେ ଏଥିରେ ଟମାଟୋ ମଧ୍ୟ କାଟିକି ଏଥିରେ କରିପାରିବେ। ଯଦି ଚାହିଁବେ ମୁଁ ସେମିତି ଗୋଟେ ଭିଡ଼ିଓ ଆଉ ଗୋଟେ ନେଇକି ଆସିପାରିବି। ତ ଏଇଟା ବହୁତ ସିମ୍ପଲ୍ ଉପାୟରେ ମୁଁ ବନାଉଛି, ଯେକୌଣସି ଲୋକ ବି ଆକୁ କରିନେଇ ପାରିବ। ତ ଦେଖନ୍ତୁ, ଆକୁ ଭଲ ଭାବରେ ଏମିତି କାଟି ନେବେ। ତ ମୁଁ ସେଇ କରେଇରେ ତାକୁ ଖୁସୁଣିରେ ଏମିତି କରିଥିଲି, ଯେମିତିକି ଆପଣ ଭିଡ଼ିଓରେ ଦେଖିଲେ। ତାପରେ ମୁଁ ଛୁରୀରେ ଛୋଟ ଛୋଟ କରିକି କାଟି ନେଉଛି। ଏଇ ଯେଉଁ କାଟିଲା ବେଳେ ଆପଣ ଯେକୌଣସି ସେପ୍ ଆକୁ ଦେଇପାରିବେ। ଆପଣ ଚାରକୋଣିଆ କହିଲେ ଚାରକୋଣିଆ କାଟିପାରିବେ, ନାହିଁ ତ ଆପଣ ବର୍ଫି ଷ୍ଟାଇଲ୍ର କହିଲେ ମଧ୍ୟ ଆପଣ କାଟିପାରିବେ। ଯେମିତି ଆପଣଙ୍କୁ ଇଚ୍ଛା ଆପଣ ସେମିତି କାଟି ନିଅନ୍ତୁ। କାଟି ସାରିଲା ପରେ ଆକୁ ଆମେ ଏବେ ମସଲାକୁ କଷିବା ଆଉ ଆକୁ ଏମିତି ଗ୍ରେଭି କରିକି ଆକୁ ଏମିତି ଆପଣଙ୍କର ତରକାରୀଟା ବନେଇ ନେବା। ତ ଦେଖନ୍ତୁ, ମୁଁ କିଛି ଏଥିରେ ଦେଖନ୍ତୁ, ମାନେ ଯେଉଁ ତିନି କୋଣିଆ ସାଇଜ୍ର କାଟିଛି ଆଉ କିଛି ଆପଣଙ୍କର ସ୍କୋୟାର ସାଇଜ୍ରେ କାଟି ନେଇଛି। ଦେଖନ୍ତୁ, ପୁଣି ଆଉ ଥରେ ମୁଁ ତେଲ ନେଇଗଲି କରେଇରେ। ଆମର ଏବେ କଷା ତରକାରୀଟା ଆମେ ପ୍ରିପେୟାର କରିବା। ତାପରେ ମୁଁ ଏଥିରେ ଆଡ଼୍ କରିବି କିଛି ଚିନି। ତ ଚିନିକୁ ଲାଲ ହେବା ପର୍ଯ୍ୟନ୍ତ ପୁରା ଛାଡ଼ିଦେବେ। ଚିନି ଟିକେ ଫେଣ ହେଇ ହେଇକି ଲାଲ ହେଲା ପରେ ଯାଇକି ଆପଣ ପିଆଜ ପକାଇବେ। ମୋର କ୍ୟାମେରା ଟିକେ ପ୍ରୋବ୍ଲେମ୍ ଥିଲା, ମୋର ସେଇ କ୍ଲିପ୍ଟା ମିସ୍ ହେଇଯାଇଛି, ତ ଆପଣ ଦେଖିପାରୁଥିବେ। ତାପରେ ମୁଁ ପିଆଜ ପକାଇ ନେଇଛି। ପିଆଜ ଅଧା ହେଇ ଆସିଲାଣି। ପିଆଜରେ ଆପଣ ପକାଇବା ପରେ ଜିରା କିଛି। ଆପଣଙ୍କର ଚାହିଁଲେ ଆପଣ ଡାଇରେକ୍ଟଲି ଆପଣ ସେଥିରେ ଜିରା ପିଆଜ ଏମିତି ବି ଆଡ଼୍ କରିନେଇ ପାରିବେ। ଯେମିତି ବି କରନ୍ତୁ ଆପଣଙ୍କୁ ଭଲ ଲାଗିବ, ଟେଷ୍ଟି ଲାଗିବ, କିଛି ଖରାପ ଲାଗିବନି। ଆଉ ରୋଷେଇ ଗୋଟେ ଏମିତି ଜିନିଷ, ଆପଣ ଯେତେ ମସଲା, ଯେତେ ଆପଣଙ୍କର ତେଲ, ଏଇସବୁ ଜିନିଷ ଦେବେ, ବହୁତ ଭଲ ଟେଷ୍ଟ ବନିବ। ତ ଜିରା 1 ଚାମଚ ମଧ୍ୟ ନେଇଥିଲି, କାରଣ ଜିରା ଯେଉଁ ଆମର ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ସେଥିରେ ବାଟିଥିଲେ। ତ ଗୋଟେରୁ ଆପଣ ଅଧା ଚାମଚ, 1 ଚାମଚ ଏମିତି ନେଇ ନିଅନ୍ତୁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣ ପାଉଡ଼ର ସବୁ ଏଥିରେ ପକାଇକି ମସଲାକୁ ଭଲ ଭାବରେ ମୁଁ ଏମିତି ପକାଇକି ଗୋଳେଇ ନେଲି। ଦେଖନ୍ତୁ, ଭିଡ଼ିଓ ଟିକେ ଲମ୍ବା ହେଇଯିବ ବୋଲି ମୁଁ ସର୍ଟକଟ୍ରେ କରିନେଇଛି। ତାକୁ ଭଲ ଭାବରେ ଗୋଳେଇକି ମସଲାକୁ କଷନ୍ତୁ। ଯେତେ ପର୍ଯ୍ୟନ୍ତ ମସଲା ଆପଣଙ୍କର ଲାଲ ନ ହେଇଛି ଆପଣ କଷି ଚାଲିଥିବେ, ଯେମିତିକି ଆପଣଙ୍କର ଯେଉଁ ଚିକେନ୍ ତରକାରୀ ବନା ହୁଏ। ତ ଆଳୁକୁ ଏମିତି ଛୋଟ ଛୋଟ କରିକି କାଟି ନିଅନ୍ତୁ। ଆଳୁ ଯେଉଁ ସିଝିବା ପାଇଁ ଆମେ ଛାଡ଼ିଥିଲୁ, ସେଇଟା ସିଝିକି ତାକୁ ଚୋପା ଛଡ଼େଇ ନେବେ। ଚୋପା ଛଡ଼େଇଲା ପରେ, ଏଇଟା ତ ଜାଣିଛନ୍ତି ଆପଣଙ୍କର ସବୁ ଘରମାନଙ୍କରେ ଏମିତି ହେଉଛି। ବହୁତ ଇଜି ରୋଷେଇ ଏଇଟା। ଆପଣଙ୍କର ଯେକୌଣସି ଆପଣ ହଷ୍ଟେଲରେ ରୁହନ୍ତୁ, ମେସ୍ରେ ରୁହନ୍ତୁ, ଆପଣ ଯେଉଁଠି ବି ଥାଆନ୍ତୁ, ଆପଣଙ୍କର ରବିବାର, ବୁଧବାର ଏମିତି ମାନେ ଦିନମାନଙ୍କରେ ଆପଣ ଆରାମସେ ବନେଇ ଖାଇପାରିବେ। ଭଲସେ କଷି କଷି ତାକୁ ପୁରା ଦେଖନ୍ତୁ ଲାଲ କରିଦେଲି। ତେଜପତ୍ରରେ ଅଳ୍ପ, ମାନେ 2ଟା ଖଣ୍ଡ କି ଗୋଟେ ଏମିତି ତେଜପତ୍ର ଆପଣ ଏଥିରେ ଆଡ଼୍ କରିନେବେ, ଭଲ ଲାଗିବ। ପାଣି ଅଳ୍ପ ଦେଇକି ଆପଣ ମସଲାକୁ ଏମିତି ଗ୍ରେଭି ଟାଇପ୍ର କରିନେବେ। ତ ଭଲ ଭାବରେ ଏମିତି କଷନ୍ତୁ। କଷିଲା ପରେ ପାଣି ଦିଅନ୍ତୁ। ପାଣିଟା ଟିକେ ଫୁଟି ଆସିବ। ଫୁଟି ଆସିଲା ପରେ ଆପଣ ଦେଖିବେ ଆମେ ଆ ଦେହରେ କ'ଣ ଆଉ ଆଡ଼୍ କରିବା।
ତ ଆକୁ ଯେଉଁ ଆପଣ ବନେଇବେ, ଏଇଟା ଆପଣଙ୍କର ଯେଉଁ ରହିଛି ଗ୍ରେଭିଟା, ଆପଣ ସବୁରେ ଖାଇପାରିବେ। ଦେଖନ୍ତୁ, ଏଇଟା ଟିକେ ହେଇ ଆସିଲା ପରେ ଆମେ ଆଳୁକୁ ପକାଇବା। ଆଳୁକୁ ପୁଣି ଆଉ ଥରେ ଟିକେ ଭଲ ଭାବରେ କଷିବା। ଯଦି ଚାହାନ୍ତି ଆପଣ ଆଳୁକୁ ଫ୍ରାଏ କରିକି ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଆଗରୁ ବି କହିଛି, ଆପଣ ଟିକେ ସମୟ ବଞ୍ଚାଇବା ପାଇଁ ଏମିତି ହିଁ କରିନିଅନ୍ତୁ, ବେଶୀ କିଛି ଟେଷ୍ଟ ଫରକ ଆପଣଙ୍କର ଆସିବନି। ତ ଭଲ ଭାବରେ ଆଳୁକୁ ଏମିତି କଷନ୍ତୁ। ଅଳ୍ପ ସମୟ କଷିଲା ପରେ ପୁଣି ଏଥିରେ ଆପଣ ଆଉ ଟିକେ ପାଣି ଦେଇଦେବେ। ଯେମିତିକି ଆଳୁ କଷାଟା ଆମର ବନା ହୁଏ, ଠିକ୍ ସେଇଭଳିଆ। ଖାଲି ଆପଣଙ୍କର ଫରକ ଏତିକି ଆସିବ କି ଅଣ୍ଡାକୁ ଯେଉଁ ଝୋଳ କରୁଛନ୍ତି, ଯେମିତି ଆପଣ ଗୋଟା ମିଶା ଝୋଳ କରୁଛନ୍ତି ଯେମିତି, ସେମିତି ହିଁ ହେବ ପୁରା। କିନ୍ତୁ ଫରକ ଏତିକି, ଏଟାର ଆମଲେଟ୍ କରିକି କରାହେଉଛି, ସେଇଥିରେ ଆମର ଅଣ୍ଡାକୁ ସିଝେଇକି ଭାଜିକି କରାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଠି ଆମେ ହଳଦୀ ଗୁଣ୍ଡ ତ ଦେଇଥିଲେ, ଲଙ୍କା ଗୁଣ୍ଡ ଦେଇଥିଲେ, ଏବେ ଆମେ ଆଡ଼୍ କଲେ ଗରମ ମସଲା, ଧନିଆ ପାଉଡ଼ର ଆଉ ଆପଣଙ୍କର ଚିକେନ୍ ମସଲା, ଅଣ୍ଡା କରି ମସଲା ଯଦି ଥିବ ପକାଇ ନେବେ। ଯାହା ଯାହା ମସଲା ଆପଣଙ୍କ ପାଖରେ ଅଛି, ଗୋଲମରିଚ ଗୁଣ୍ଡ ଯଦି ଥିବ ଟିକେ ପକାଇ ନେବେ। ଭଲ ଭାବରେ କରିକି କଷିକି ତାକୁ ପାଣି ଦେଇ ଦିଅନ୍ତୁ। ପାଣି ଦେଇ ସାରିଲା ପରେ ଅଣ୍ଡା ଆମଲେଟ୍ ଯେଉଁ କରିକି ରଖିଥିଲେ ଆମେ, ତାକୁ ଆମେ ଏଥିରେ ପକାଇ ନେବା। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିଗଲା ପରେ ଆପଣ ଦେଖିବେ ଗୋଟେ ଭଲ କଲର୍ ଆପଣଙ୍କର ଆସିଯାଇଛି, ବହୁତ ସୁନ୍ଦର କଲର୍। ତ ଆପଣ ଭାବୁଥିବେ ତରକାରୀ ଟିକେ ହଳଦିଆ ହେଇଛି। ହଁ, କାରଣ କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ଏଥିରେ ପକାଇନି। ଯଦି ଚାହାନ୍ତି ଆପଣ ପକାଇଲେ ଆପଣଙ୍କ ତରକାରୀ ପୁରା ଲାଲ ହେବ। ତ ଦେଖନ୍ତୁ, ଯେତେ ଆପଣ କଲର୍ଠୁ ବଞ୍ଚିକି ରୋଷେଇ କରିବେ, ଆପଣଙ୍କର ଶରୀର ପାଇଁ ସେତେ ଭଲ। ଆଉ ଆକୁ ଆପଣଙ୍କର ଘରେ ଛୁଆ ପିଲା ସମସ୍ତେ ଖାଇପାରିବେ। ଯେତେ ଆପଣ ଫୁଡ଼୍ କଲର୍ ଆଉ ଏଟା ସେଇଟା ଆପଣ ଆଜେ ବାଜେ ଜିନିଷ ୟୁଜ୍ କରିବେ, ସେତେ ଆପଣଙ୍କର ଶରୀର ପାଇଁ ଅନହେଲ୍ଦି, ଆପଣଙ୍କ ଶରୀର ପାଇଁ ଖରାପ। ତ ଦେଖନ୍ତୁ, ଅଳ୍ପ ଆପଣଙ୍କର ଧନିଆ ପତ୍ରରେ ଗାର୍ନିସ୍ କରିକି ଆମେ ଆକୁ ସର୍ଭ କରିବା। ତ ଏଇଟା ବହୁତ ବଢ଼ିଆ ଗୋଟେ ଟେଷ୍ଟ ଲାଗିବ। ଏଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ମାନେ ଆପଣ ଅଣ୍ଡା ଯଦି ଆପଣ ଗୋଟା କରିବା ପାଇଁ ନ ଚାହୁଁଛନ୍ତି, କିଛି ଗ୍ରେଭି ଟାଇପ୍ର କିଛି ଅଲଗା କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ। ଆକୁ ଡିନର୍, ଲଞ୍ଚ ସବୁରେ ଖାଇପାରିବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ଲାଲ ବଟନକୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର।